କଥା କହିଥିଲେ ବନମାଳୀ, ଜଗନ୍ନାଥ ହେ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଦେଖନ୍ତୁ ଦେଖନ୍ତୁ, ଭଗବାନ ଭୁବନ ମୋହନ ପ୍ରଭୁ କୋଟି କନ୍ଦର୍ପ ଗଞ୍ଜନ ମନୋରଞ୍ଜନ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ଜଗନ୍ନାଥ ସ୍ୱାମୀଙ୍କର ରଥ କେତେ ସୁନ୍ଦର ଦେଖାଯାଉଅଛି। ଏବଂ ଏପଟେ ଆପଣ ଦେଖିବେ, ତାଙ୍କର ବାମ ପାର୍ଶ୍ୱକୁ ଆମେ ଦେଖିପାରୁଛୁ ମା ସୁଭଦ୍ରାଙ୍କର ଦେବଦଳନ ଦର୍ପଦଳନ ରଥ ଏବଂ ତାଙ୍କ ବାମ ପାର୍ଶ୍ୱରେ ରହିଛନ୍ତି ବଡ଼ ଠାକୁର ବଳଭଦ୍ର, ଯିଏ ବଡ଼ଦେଉଳର ଅଧ୍ୟକ୍ଷ। ସେଇ ବଳଭଦ୍ରଙ୍କର ସୁନ୍ଦର ରଥ ତାଳଧ୍ୱଜ ରଥ। ଏବଂ ଏଇ ଯାତ୍ରାକୁ ଦର୍ଶନ କରିବା ପାଇଁ ବିଶେଷ କରି ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟ ୟା ଭିତରେ ସୂକ୍ଷ୍ମ ଭେଦ ରହିଛି। ତେଣୁ ଐଶ୍ୱର୍ଯ୍ୟରେ ସମସ୍ତେ ବିଭୋର ହେଇଯାଆନ୍ତି ଅନେକ ଲୋକ, କିନ୍ତୁ ଅନେକ ଅଛନ୍ତି ମାଧୁର୍ଯ୍ୟପନ୍ଥୀ। ଭଗବାନଙ୍କର ମାଧୁର୍ଯ୍ୟ ଲୀଳାକୁ ଦର୍ଶନ କରିବା ପାଇଁ ଯେତେବେଳେ ଆସିଛନ୍ତି, ଏ ଜଗତକୁ ଓହ୍ଲେଇ ଆସିଛନ୍ତି ସମସ୍ତ ଶ୍ରେଣୀ, ଯେତେ ଦେବତାଠୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ। କାରଣ ଭଗବାନଙ୍କର ଏଇ ଲୀଳା ମାଧୁର୍ଯ୍ୟ ଇଏ ସାମାନ୍ୟ କଥା ନୁହଁ। ଭଗବାନ ନିଜେ ଐଶ୍ୱର୍ଯ୍ୟକୁ ଛାଡ଼ିବା ପାଇଁ ଚାହାନ୍ତି ଏବଂ ଛାଡ଼ିବା ପାଇଁ ଚାହାନ୍ତି ଏଇଥିପାଇଁ, ମାଧୁର୍ଯ୍ୟ ତାଙ୍କୁ ତୃପ୍ତି ଦିଏ, ମାଧୁର୍ଯ୍ୟ ତାଙ୍କୁ ଆନନ୍ଦ ଦିଏ। ଆପଣ ଲକ୍ଷ୍ୟ କରିବେ ଗୋଟେ କଥା ଯେ ଯେତେବେଳେ ଐଶ୍ୱର୍ଯ୍ୟର ଲୀଳା ଚାଲିଲା, ସେ ଐଶ୍ୱର୍ଯ୍ୟର ଲୀଳା ଭିତରେ ଭଗବାନ ଅପରିତୃପ୍ତ ହେଇଗଲେ। ଯେତେବେଳେ ଅପରିତୃପ୍ତ ହେଇଗଲେ, ସେ ଚିନ୍ତା କଲେ ଯେ ମତେ ମୋର ଏଇ ଐଶ୍ୱର୍ଯ୍ୟକୁ କିଏ ଭୁଲେଇ ପାରିବ, ଏ ଐଶ୍ୱର୍ଯ୍ୟରୁ ମତେ କିଏ ଦୂରକୁ ନେଇଯିବ, ମାଧୁର୍ଯ୍ୟରେ ମତେ କିଏ ଭସେଇ ନେଇପାରିବ? ସେଥିପାଇଁ ଭଗବାନ ତାଙ୍କର ଲୀଳାବତାର ମାନଙ୍କରେ ସୁନ୍ଦର ଲୀଳାକୁ ବ୍ୟକ୍ତ କଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯୋଉ ମାନବୀୟ ଲୀଳା ହେଲା, 7 ଦିନ ଧରିକି ଭଗବାନ ଯେତେବେଳେ ଅବସ୍ଥାନ କଲେ ଗୁଣ୍ଡିଚା ମନ୍ଦିରରେ, ଏଠି ଚାଲିଲା ସୁନ୍ଦର ରାସ। ଏବଂ ଭଗବାନଙ୍କର ଆପଣ ଦେଖିବେ ଯେଉଁ ଷଷ୍ଠ, ସପ୍ତମ, ଅଷ୍ଟମ ନର୍ତ୍ତକୀ ମାନଙ୍କର ଅପୂର୍ବ ଲାସ୍ୟମୟୀ ଭଙ୍ଗୀ ଏବଂ ସେଇ ଭଙ୍ଗିମା ଏବଂ ତୋଷୟତ ଜଗନ୍ନାଥ ନୃତ୍ୟ ଗୀତ କେହି, ଆପଣ ଦେଖିବେ ଜଗନ୍ନାଥଙ୍କର ଗୋଟେ ପରମ ପ୍ରିୟ ଜିନିଷ ହେଉଛି ନୃତ୍ୟ ଏବଂ ଗୀତ। ତେଣୁ ଗୀତ, ବାଦ୍ୟ, ନୃତ୍ୟ ଇଏ ତ ମଣିମାଙ୍କର ଅତି ପ୍ରିୟ। ତେବେ ବର୍ତ୍ତମାନ ଶରଧାବାଲିରେ ଚାଲିଛି ସେ ଆନନ୍ଦ ବିଭୋର ଦୃଶ୍ୟ ଏବଂ ମହାନନ୍ଦରେ ତଲ୍ଲୀନ ହେବା ପାଇଁ, ମହାନନ୍ଦରେ ଲୀନ ହୋଇଯିବା ପାଇଁ ଆଜି ଏକ ସୁନ୍ଦର ଅବସର ସୃଷ୍ଟି ହେଇଛି। ଆପଣମାନେ ଜାଣନ୍ତି, ଏ ଯେଉଁ ଉତ୍ସବ, ଏ ଉତ୍ସବର ନିୟମନ ଓ ସଂଯୋଜନ ଋଷି ମୁନି ଆଚାର୍ଯ୍ୟମାନଙ୍କର ସୃଷ୍ଟି। ଭାରତୀୟ ବାଗ୍ମୟରେ ପ୍ରସିଦ୍ଧ ଶାସ୍ତ୍ରମାନଙ୍କରେ ଯେଉଁ ଚତୁଷ୍ପାଦ ଶାସ୍ତ୍ର ଅଛି ଏବଂ ଯେଉଁଠି ଚାରିପାଦର ସମାହାରର କଥା କୁହାଯାଉଛି, ଜ୍ଞାନ, କ୍ରିୟା, ଯୋଗ ଏବଂ ଚର୍ଯ୍ୟା। ଚର୍ଯ୍ୟା ହେଉଛି ଚରଣୀ, କିନ୍ତୁ ଆପଣ ଦେଖିବେ ଶାସ୍ତ୍ର ଆଧାରରେ ଉପାସନାରେ ଏଇ ଯୋଉ କ୍ରିୟା, ବିଗ୍ରହ ପୂଜନ ବିଧାନ, ବିଶିଷ୍ଟ ପର୍ବ, ଉତ୍ସବର ଆଙ୍ଗିକ ସମନ୍ୱୟ, ଚର୍ଯ୍ୟାପଦର ଏହି ଉତ୍ସବ କ୍ରିୟା ଭାରତୀୟ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି। କାରଣ ଜୀବନର ଲକ୍ଷ୍ୟ ହେଉଛି ଆନନ୍ଦ ଲାଭ। ଆପଣ ଦେଖନ୍ତୁ କେତେ ଆନନ୍ଦରେ ସେମାନେ ନୃତ୍ୟରେ ପ୍ରମତ୍ତା ହେଇଯାଇଛନ୍ତି ନୃତ୍ୟାଙ୍ଗନା ମାନେ। ଏବଂ ଭାରତୀୟ ସଂସ୍କୃତି ଏଇ ଉତ୍ସବ ପ୍ରିୟ ସଂସ୍କୃତି। ୟାର ପ୍ରବୃତ୍ତି ମୂଳରେ ଆନନ୍ଦ କାମନା ରହିଛି। ମୁଖ୍ୟ ହେଉଛି ବିବେକ ଏବଂ ଚୈତନ୍ୟ ସତ୍ତା ତାର ମୂଳ ସ୍ରୋତ। କାରଣ ସମ୍ପୂର୍ଣ୍ଣ ଭାରତୀୟ ଜନଜୀବନ ଏଇ ଆନନ୍ଦରେ ପ୍ଲାବିତ ହେବାକୁ ଚାହୁଁଛି। ଏଥିରେ ଜୀବନର ସଂକଳ୍ପନା ଅଛି, ଏଥିରେ ଜଡ଼ବାଦ ନାହିଁ, ଏଥିରେ ରହିଛି ଅଧ୍ୟାତ୍ମବାଦ ଏବଂ ଜୀବନର ସକ୍ରିୟତାର ନିବେଦନ ଯୋଉଠି ଅନୁସୃତ ହୋଇଥାଏ। ତେଣୁ ଏଇ ଯୋଉ ବାଲିରେ ଆପଣ ଦେଖୁଛନ୍ତି ଏ ଦୃଶ୍ୟକୁ, ଅଷ୍ଟାଦଶ ଶତାବ୍ଦୀର କବି ଭକ୍ତ ବନମାଳୀ ଏଇ ଯୋଉ କଥା କହିଥିଲେ, ମାଗୁଛି ଶରଧା ବାଲିରୁ ହାତେ, ଧନ ଜନ ଐଶ୍ୱର୍ଯ୍ୟ ସୁଖ ସ୍ୱାଚ୍ଛନ୍ଦ୍ୟ କିଛି ମାଗୁନାହିଁ ପ୍ରଭୁ, ବିକଳ ହୋଇ ମାଗୁଛି ମୋତେ ଶରଧା ବାଲିରୁ ହାତେ ଦିଅ। ଯେକୌଣସି ନଦୀ ଶଯ୍ୟାରେ ତ ଅଛି ବାଲି, ଯେକୌଣସି ସମୁଦ୍ର କୂଳରେ ତ ଅଛି ବାଲି, ଅନେକ ତ ରହିଛି ବାଲୁକା ପ୍ରାନ୍ତର। ଆପଣ ଦେଖିବେ ଅନେକ ସ୍ଥାନରେ ଅଛି ରଥଦାଣ୍ଡ, ଜଗନ୍ନାଥ ମନ୍ଦିର, ଗୁଣ୍ଡିଚା ମନ୍ଦିର, ଅନେକ ସ୍ଥାନରେ ହେଉଛି ରଥଯାତ୍ରା, ସେଠାରେ ମଧ୍ୟ ଅଛି ବାଲି। କିନ୍ତୁ ସେ ବାଲି କଣ ଏ ଶରଧା ବାଲି? ନାଇଁ, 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 ନାଇଁ। ପୁରୀର ଗୁଣ୍ଡିଚା ମନ୍ଦିର ନିକଟସ୍ଥ ବଡ଼ଦାଣ୍ଡର ବାଲିକୁ କୁହାଯାଏ ଶରଧା ବାଲି।